ଜୟ ଶ୍ରୀରାମ। ଆପଣଙ୍କର ଆଜିର ଦିନଟି ଶୁଭମୟ ହେଉ। ଓଡ଼ିଆ ଆଷ୍ଟ୍ରୋଲୋଜିର ଦୈନିକ ରାଶିଫଳ କାର୍ଯ୍ୟକ୍ରମରେ ହେମନ୍ତ କୁମାର ନାୟକ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆସନ୍ତୁ ଜାଣିବା ଆଜିର ରାଶିଫଳ। ତା ପୂର୍ବରୁ ଜାଣିନେବା କ'ଣ ରହିଛି ପଞ୍ଜିକାରେ। ଆଜିର ଗ୍ରହମାନଙ୍କ ରାଶିଚକ୍ର ସ୍ଥିତି ଓ ଚନ୍ଦ୍ରଙ୍କର ଗୋଚର ଫଳ କେଉଁ ରାଶି ପ୍ରତି ହେବ ଅତ୍ୟନ୍ତ ଶୁଭଙ୍କର। ଗଣିତ ଓ ଗଣିତ ଜ୍ୟୋତିଷ ଶାସ୍ତ୍ର ମତରେ ପ୍ରତିଦିନ ରାଶିଫଳ ଚନ୍ଦ୍ରଙ୍କର ସ୍ଥିତିର ଗୋଚର ଫଳ ଭାବରେ ପ୍ରକାଶ କରାଯାଇଥାଏ। ରାଶିଫଳ 7/6/2024 ଶୁକ୍ରବାର ରହିଛି, ଜ୍ୟେଷ୍ଠ ଶୁକ୍ଳ ପକ୍ଷ ରହିଛି, ବୃଷ 25 ଦିନ ରହିଛି। ସୂର୍ଯ୍ୟ ଉଦୟ ସମୟ 5 ଘଣ୍ଟା 10 ମିନିଟ୍ 44 ସେକେଣ୍ଡ ରହିଛି ଏବଂ ଅସ୍ତ 6 ଘଣ୍ଟା 19 ମିନିଟ୍ 40 ସେକେଣ୍ଡ ରହିଛି। ପ୍ରତିପଦ 28 ଦଣ୍ଡ 31 ଲିତା ପର୍ଯ୍ୟନ୍ତ ଭୋଗ ହେଉଛି, ଦିବା 4ଟା 34 ମିନିଟ୍ ପର୍ଯ୍ୟନ୍ତ ରହିଛି। ମୃଗଶିରା ନକ୍ଷତ୍ର 37 ଦଣ୍ଡ 32 ଲିତା ପର୍ଯ୍ୟନ୍ତ ରହିଛି, ରାତ୍ର 8ଟା 12 ମିନିଟ୍ ପର୍ଯ୍ୟନ୍ତ ଭୋଗ ହେଉଛି। ବୃଷ ଚନ୍ଦ୍ର 8 ଦଣ୍ଡ 15 ଲିତା ପର୍ଯ୍ୟନ୍ତ ରହିଛି, ଦିବା 8ଟା 29 ମିନିଟ୍ ପର୍ଯ୍ୟନ୍ତ ଭୋଗ ରହୁଛି। କନ୍ୟା ରାଶିର ଘାତ ଚନ୍ଦ୍ର ଅଛି। ବିଛା, ଧନୁ, ମୀନ ରାଶିର ଘାତ 12 ରହିଛି। 8ଟା 26 ମିନିଟ୍ ମଧ୍ୟରେ ଦିନର ଶୁଭ ସମୟ ଅଛି। 8ଟା 26 ମିନିଟ୍ ଗତେ ଏବଂ 11ଟା 39 ମିନିଟ୍ ମଧ୍ୟରେ 12 ବେଳା ଦିନର ଅଶୁଭ ସମୟ ରହିଛି। ଆଜିର ଦିନରେ ପାଣି କରୁ ଭକ୍ଷଣ ନିଷେଧ ଅଛି। ବର୍ତ୍ତମାନ ମେଷ ରାଶି କ'ଣ ରହିଛି ଆଜି ଆପଣଙ୍କର ଦିନ? ଦ୍ୱିତୀୟ କ୍ଷେତ୍ରରେ ଚନ୍ଦ୍ରଙ୍କର ଅବସ୍ଥାନ, ବୃହସ୍ପତି ରବି ଅବସ୍ଥାନ କରୁଛନ୍ତି। ମେଷ ରାଶି ଜାରି ରଖିବା, ସମୃଦ୍ଧି ରହିବେ, ଅଳ୍ପକେ ସନ୍ତୁଷ୍ଟ ହୋଇପାରନ୍ତି। ଶରୀର ମଧ୍ୟ ସୁସ୍ଥ ରହିବ, ଆର୍ଥିକ ସ୍ଥିତି ମଧ୍ୟ ସୁଦୃଢ଼ ରହିବାର ଅଛି। ଶତ୍ରୁ ଉପରେ ବିଜୟ ହାସଲ କରିବେ, ଉଚ୍ଚ ଆଶା ସମ୍ପୂର୍ଣ୍ଣ ହେବେ। ପାରିବାରିକ ସ୍ନେହ ପ୍ରେମ ଭାବ ବୃଦ୍ଧି ଘଟିବ। ବ୍ୟବସାୟ ବାଣିଜ୍ୟରେ ଲାଭ ଯୋଗମାନ ଅଛି। ଗାଡ଼ି ମଟର ଯାନବାହନ କ୍ରୟ ବିକ୍ରୟ କ୍ଷେତ୍ରରେ ମଧ୍ୟ ଅଗ୍ରଗତିର ଯୋଗ ରହିଛି। ବ୍ୟାଙ୍କିଂ ବିଜନେସ୍ କ୍ଷେତ୍ରରେ ମଧ୍ୟ ସଫଳ ଯୋଗମାନ, ଲାଭାଂଶ ବୃଦ୍ଧି ଘଟିବ। ଆର୍ଥିକ ସ୍ଥିତିରେ ମଧ୍ୟ ପରିବର୍ତ୍ତନ ଦେଖାଦେବ। ବହୁଦିନର ଇଚ୍ଛା ପୂର୍ଣ୍ଣ ହେବ। ମନ ସତେଜ ରହିବ। କାର୍ଯ୍ୟାଳୟରେ ମହିଳାମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ବିଷୟ ଆଲୋଚନା ହୋଇପାରେ। କର୍ମୀମାନଙ୍କର ସାହାଯ୍ୟ ସହଯୋଗ ରହିଛି। ପ୍ରାଣୀ ସମ୍ପଦର ଉନ୍ନତି ଅଗ୍ରଗତିର ଦିନ ଅଛି। ରାଜନୈତିକ ଦଳରେ ଆଲୋଚନା ସମାଲୋଚନା ଇତ୍ୟାଦି ଲାଗି ରହିପାରେ। ମହିଳାମାନେ ଗୃହର ତଥା ପିଲାମାନଙ୍କର ବିଶେଷ ଦାୟିତ୍ୱ ନେଇପାରିବେ। ବିଦ୍ୟାର୍ଥୀମାନେ ସଫଳତା ଅର୍ଜନ କରିବେ। ଦିନରେ ସାହିତ୍ୟ, କଳା, ସଂସ୍କୃତ କ୍ଷେତ୍ରରେ ମଧ୍ୟ ସଫଳ ଯୋଗମାନ ଅଛି। ଦିନଟି ଶୁଭମୟ କରିବାକୁ ହେଲେ ପ୍ରଭୁ ଶ୍ରୀ ଜଗନ୍ନାଥ କୃପା ଲାଭ କରନ୍ତୁ। ମେଷ ରାଶିର ଶୁଭ ରଙ୍ଗ ଧଳା ଏବଂ ନାଲି, ଶୁଭ ସଂଖ୍ୟା 1, 6, 8। ବୃଷ ରାଶି କ୍ଷେତ୍ରରେ ଚନ୍ଦ୍ରଙ୍କର ଅବସ୍ଥାନ, ବୃହସ୍ପତି ଏବଂ ରବି ମଧ୍ୟ ଅବସ୍ଥାନ କରୁଛନ୍ତି। ଶ୍ରୀ ଚନ୍ଦ୍ର ରହିଛି ଆପଣଙ୍କର ଉତ୍ତମ ଯୋଗ, କାର୍ଯ୍ୟକ୍ଷେତ୍ରରେ ସଫଳ ଯୋଗମାନ ଅଛି। ପରିସ୍ଥିତିରେ ସୁଧାର ଆସିବ, ମନ ଭଲ ରହିବ। କାର୍ଯ୍ୟ ସୁନ୍ଦର ଭାବରେ ପରିଚାଳନା ଆଜି ଆପଣ କରିବେ। ଲଭ୍ ଲାଇଫ୍ ମଧ୍ୟ ଭଲ ରହିଛି। ଧନ ଆସିବ। ପରିବାର ସହିତ ଦିନଟି ଅତ୍ୟନ୍ତ ଖୁସିରେ କଟିବାର ଅଛି। ମନ ଇଚ୍ଛା ପୂର୍ଣ୍ଣ ହେବ। ଚେଷ୍ଟା ଜାରି ରହିବ। ସଫଳ ଯୋଗମାନ ରହିଛି। ସରକାରୀ କ୍ଷେତ୍ରରେ କାର୍ଯ୍ୟରତ ଥିଲେ ସୁନାମ ଅର୍ଜନ କରିବେ, ଆଗକୁ ମଧ୍ୟ ବଢ଼ିବେ। ଲୋକ ସମ୍ପର୍କ ବଢ଼ିବ। ସ୍ତ୍ରୀ ସ୍ୱାମୀଙ୍କ ମଧ୍ୟରେ ଉତ୍ତମ ବୁଝାମଣା ରହିଛି। ଦିନଟି ଅତ୍ୟନ୍ତ ଖୁସିରେ ଅତିବାହିତ ହେବ। ସାଙ୍ଗସାଥିଙ୍କ ମହଲର ମଧ୍ୟ ଭଲ ଅଛି। ବିବାଦୀୟ ପରିସ୍ଥିତିରେ ଆଜି ଆପଣ ଓହରିଯିବେ। ଆନୁଷ୍ଠାନିକ କାର୍ଯ୍ୟରେ ସାହାଯ୍ୟ ସହଯୋଗ ରହିଛି। ରାଜନୈତିକ ସଂଗଠନ ସୁଦୃଢ଼ ହେବ। ନୂତନ ବ୍ୟବସାୟ ଆରମ୍ଭ କରିବାକୁ ଥିଲେ ସଫଳ ଯୋଗମାନ ଅଛି। ପାରିବାରିକ କ୍ଷେତ୍ରରେ ମଧ୍ୟ ସଫଳ ବୁଝାମଣା। କୌଣସି ବ୍ୟବସାୟ କ୍ଷେତ୍ରରେ ସୋଲ୍ ଟ୍ରେଡ଼ିଂ ହେଉ କିମ୍ବା joint in the family business କ୍ଷେତ୍ରରେ ମଧ୍ୟ ସଫଳ ଲାଭ ଯୋଗମାନ ଅଛି। କୌଣସି ସିରିଏଲ କଳାକାର କିମ୍ବା ବଡ଼ ପରଦାରେ କାର୍ଯ୍ୟରତ କର୍ମଚାରୀମାନେ ଆଜିର ଦିନରେ ସଫଳ ଯୋଗମାନ ଅର୍ଜନ କରିବେ, ଖୁସି ରହିବେ। ମଜାମସ୍ତିର ଦିନ ରହିଛି। ବସ୍, ଟ୍ରେନ୍ ଯାତାୟାତ କ୍ଷେତ୍ରରେ ମଧ୍ୟ ସଫଳ ଯୋଗମାନ ଅଛି। ଦିନର ଦ୍ୱିତୀୟ ଭାଗରେ ସାଙ୍ଗସାଥିଙ୍କ ମହଲରେ କିଛି ସମୟ ବିତାଇବେ। କାହାରି ସହିତ ବସି କଥା ହୋଇ ମଜା ମଧ୍ୟ ଉଠାଇ ପାରନ୍ତି। ମହିଳାମାନେ ଦିନଟି ଈଶ୍ୱର ପ୍ରେମ ଭାବ ଭକ୍ତିପୂର୍ଣ୍ଣ ଭାବରେ ଅତିବାହିତ କରିବେ। ଗୃହର ଦାୟିତ୍ୱ ସୁଚାରୁ ରୂପରେ ପରିଚାଳନା କରିବେ। ବିଦ୍ୟାର୍ଥୀମାନେ ଅଧ୍ୟୟନ କ୍ଷେତ୍ରରେ ମଧ୍ୟ ଅଗ୍ରଗତିର ଦିନ ରହିଛି। ଦିନଟି ଶୁଭମୟ କରିବାକୁ ହେଲେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପା ଲାଭ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। ବୃଷ ରାଶିର ଶୁଭ ରଙ୍ଗ ଧଳା ଏବଂ ନୀଳ, ଶୁଭ ସଂଖ୍ୟା 5, 6, 8। ମିଥୁନ ରାଶି, ଆଜିର ଦିନରେ ଖର୍ଚ୍ଚ ଅଧିକ ହୋଇପାରେ। ମନର ଭାବନା ବୃଦ୍ଧି ହେବ। କୌଣସି ବିବାଦୀୟ ପରିସ୍ଥିତିରେ ମଧ୍ୟ ସୃଷ୍ଟି ହେବାର ଦିନଟି ରହିଛି। କାହାର ପରାମର୍ଶ ଗ୍ରହଣୀୟ ହୋଇପାରେ, ଶୁଭଦାୟକ ମଧ୍ୟ ହେବ। ପାରିବାରିକ ବୁଝାମଣା କରିଚାଲନ୍ତୁ। ସ୍ୱାସ୍ଥ୍ୟର ଯତ୍ନ ନେବାର ଦିନଟି ରହିଛି। ଅସୁବିଧା ସୃଷ୍ଟି କରୁଥିବା ଲୋକଙ୍କଠାରୁ ଦୂରରେ ରୁହନ୍ତୁ।
ବ୍ୟବସାୟଗତ ସମସ୍ୟା ଦେଖାଦେଇପାରେ। ଅର୍ଥାଭାବ ସମ୍ପର୍କରେ ବାଧା ସୃଷ୍ଟି ହେବ। କାର୍ଯ୍ୟରେ ମଧ୍ୟ ଅସୁବିଧା ରହିଛି। ମନ ଦୁଃଖ ରହିବ। ବୁଝାମଣାରେ ଅପ୍ରିୟତା ଭାବ। ବ୍ୟାଙ୍କିଂ, ବିଜନେସ୍, ଇନଭେଷ୍ଟମେଣ୍ଟ, ସେୟାର ବଜାର କ୍ଷେତ୍ରରେ ଆର୍ଥିକ କ୍ଷେତ୍ରରେ ମଧ୍ୟ ପରିବର୍ତ୍ତନ ଦେଖାଦେଇପାରେ। ଆଜିର ଦିନରେ ଜିଦ୍, ରାଗ, କ୍ରୋଧକୁ ପରିତ୍ୟାଗ କରନ୍ତୁ, ଶୁଭପ୍ରଦ ହେବ। ଇମୋସନାଲ୍ ରହିପାରନ୍ତି। ନିଜର ସିକ୍ରେଟ୍ କଥା ପ୍ରକାଶ କରନ୍ତୁ ନାହିଁ। ଲୋନ୍ ବୃଦ୍ଧି ହୋଇପାରେ। ଚାକିରି କ୍ଷେତ୍ରରେ କାର୍ଯ୍ୟରେ ମନର ଭାବ ଅସ୍ଥିର ଦେଖାଦେବ। ସେବାରତ କର୍ମଚାରୀମାନେ ଆଜିର ଦିନରେ ଅସନ୍ତୋଷ ଭାବ ବ୍ୟକ୍ତ କରିପାରନ୍ତି। ଯାନବାହନ ଯାତାୟାତ କ୍ଷେତ୍ରରେ, ଦୂରଯାତ୍ରା କ୍ଷେତ୍ରରେ ସାବଧାନତା ରହିଛି। ସତର୍କତା ଅବଲମ୍ବନ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମହିଳାମାନେ ଗୃହ କାର୍ଯ୍ୟରେ ନିପୁଣତା ରହିବେ। କୌଣସି ବିଷୟରେ ଚାପଗ୍ରସ୍ତ ମଧ୍ୟ ରହିପାରନ୍ତି। ବିଦ୍ୟାର୍ଥୀମାନେ କମ୍ପ୍ୟୁଟର, ମୋବାଇଲ ୟୁଜ୍ କରୁଥିଲେ କମ୍ ବ୍ୟବହାର କରନ୍ତୁ। ଦିନଟି ଶୁଭମୟ କରିବାକୁ ହେଲେ ଦୁଃଖୀ ରଙ୍କିକୁ ଦାନ ଧର୍ମ କରନ୍ତୁ, ଅତ୍ୟନ୍ତ ଶୁଭଫଳ ପ୍ରାପ୍ତି ହେବ। ମିଥୁନ ରାଶିର ଶୁଭ ରଙ୍ଗ ସବୁଜ ଏବଂ ଧଳା, ଶୁଭ ସଂଖ୍ୟା 3, 5। କର୍କଟ ରାଶି, ଆଜିର ଦିନରେ କାର୍ଯ୍ୟ କରି ଜନପ୍ରିୟତା ହାସଲ କରିବାର ଦିନ ରହିଛି। ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ଲାଭବାନ ରହିବେ। ଦୂରଯାତ୍ରା ମଧ୍ୟ ସଫଳ ହେବ। ମହିଳାମାନେ ବେପାର ବାଣିଜ୍ୟ କରୁଥିଲେ ମଧ୍ୟ ଲାଭବାନ ରହିବେ। ସ୍ୱାସ୍ଥ୍ୟଗତ ସମସ୍ୟା ଦୂର ହେବ। ଆର୍ଥିକ କ୍ଷେତ୍ରରେ ସୁଦୃଢ଼ ରହିବେ। ଆୟ ବ୍ୟୟ ପ୍ରାୟତଃ ସମାନ ସ୍ଥିତିରେ ରହିପାରେ। ବନ୍ଧୁ ମିତ୍ର ସାହାଯ୍ୟ ସହଯୋଗ ରହିଛି। କର୍ତ୍ତବ୍ୟକୁ ନିର୍ଭୁଲ ଭାବରେ ସମ୍ପାଦନ କରିବାର ଦିନ ରହିଛି। ନାନାବିଧ ସମ୍ମାନର ଅଧିକାରୀ ହୋଇପାରନ୍ତି। କର୍ମକ୍ଷେତ୍ରରେ ଅପୂର୍ବ ସଫଳତା ଅର୍ଜନ କରିବେ। ବହୁ ସୁଖର ଖବର ପ୍ରାପ୍ତି ଅଛି। ଖେଳାଳିମାନେ ଲଢ଼ୁଆ ମନୋବୃତ୍ତି ନେଇ ଆଗଭର ହେବେ। ଶାସନ ପ୍ରଶାସନ କ୍ଷେତ୍ରରେ ମଧ୍ୟ କାର୍ଯ୍ୟର ଭାର ଅଧିକ ଗୁରୁତ୍ୱପୂର୍ଣ୍ଣ ରହିଛି। କୃଷି, ଗୋ ପାଳନ ତଥା ପଶୁ ସମ୍ପଦ କ୍ଷେତ୍ରରେ ମଧ୍ୟ ନୂତନ ପଦକ୍ଷେପ ନେବେ। ଦିନର ଶେଷ ଭାଗରେ ସାଙ୍ଗସାଥୀଙ୍କ ଭେଟ, କୌଣସି ନୂତନ ବିଷୟରେ ଆଲୋଚନା ଇତ୍ୟାଦି କ୍ଷେତ୍ରରେ ମଧ୍ୟ ମଜାମସ୍ତି ସଫଳ ଯୋଗଦାନ ଅଛି। ମହିଳାମାନେ ଦିନରେ ଗୃହ ନିପୁଣତା ରହିବେ। ଛାତ୍ରଛାତ୍ରୀମାନେ ନୂତନ ବିଦ୍ୟା ପ୍ରତି ଅଗ୍ରଗତିର ଦିନ ରହିଛି। ଦିନଟି ଶୁଭମୟ କରିବାକୁ ହେଲେ ପ୍ରଭୁ ଶ୍ରୀ ଜଗନ୍ନାଥ କୃପା ଲାଭ କରନ୍ତୁ, ଅତ୍ୟନ୍ତ ଶୁଭଫଳ ପ୍ରାପ୍ତି ହେବ। କର୍କଟ ରାଶିର ଶୁଭ ରଙ୍ଗ ଧଳା ଏବଂ ନାଲି, ଶୁଭ ସଂଖ୍ୟା 2, 7, 9। ସିଂହ ରାଶି, ଆଜିର ଦିନରେ କର୍ମର ସଫଳତା ରହିଛି। ସଠିକ୍ କାର୍ଯ୍ୟ କରିବେ ଏବଂ ସିଦ୍ଧି ଯୋଗମାନ ଅଛି। ସାମାଜିକ କାର୍ଯ୍ୟରେ ଯୋଗଦାନ, ସମ୍ମାନିତ ମଧ୍ୟ କେଉଁଠି ହୋଇପାରନ୍ତି। ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ମଧ୍ୟ ଲାଭଦାୟକ। କୃଷି ଦ୍ରବ୍ୟରେ ଲାଭ ରହିଛି। ବନ୍ଧୁ ସାହାଯ୍ୟ ସହଯୋଗ ପ୍ରାପ୍ତି, ନୂତନ ଦ୍ରବ୍ୟ ମଧ୍ୟ କ୍ରୟ କରିପାରନ୍ତି। ରାଜନୈତିକ କ୍ଷେତ୍ରରେ ଲୋକଙ୍କ ସମ୍ପର୍କ ବୃଦ୍ଧି ଘଟିବ। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ବୁଝାମଣା ଠିକ୍ ରହିବ। ଉଚିତ ମାର୍ଗରେ ବ୍ୟୟବରାଦ ରହିଛି। ଦୂର ବିଦେଶ ଯାତ୍ରା କରୁଥିଲେ ସଫଳତା ଯୋଗମାନ ଅଛି। ଶରୀର ସୁସ୍ଥ ରହିବ। କାର୍ଯ୍ୟରେ ମନ ନିବେଶ କରିବେ। ସନ୍ତାନମାନଙ୍କ ପାଇଁ ମନରେ ଦମ୍ଭ ଓ ଦୃଢ଼ ବଢ଼ିବ। ପୈତୃକ ସମ୍ପତ୍ତିରେ ସୁରକ୍ଷା କିଛି ସମୟ ବିତାଇ ପାରନ୍ତି। ଅଟକିଥିବା କୌଣସି ଜରୁରୀ କାର୍ଯ୍ୟ ମଧ୍ୟ ସମ୍ପୂର୍ଣ୍ଣ ଭାବେ ସମ୍ପାଦନ ହେବ। ସରକାରୀ ଦପ୍ତରରେ କାର୍ଯ୍ୟରତ ଥିଲେ କିମ୍ବା IT ସେକ୍ଟରରେ କାର୍ଯ୍ୟରତ ଥିଲେ କମ୍ପ୍ୟୁଟର ରିଲେଟେଡ଼ ୱାର୍କ ମଧ୍ୟ ସୁଚାରୁ ରୂପେ ଆଜି ସମ୍ପାଦନ କରିବେ। ଦିନଟି ମିଳାମିଶା ରହିଛି। ସାହାଯ୍ୟ ସହଯୋଗ ଦିନ ରହିଛି। ମହିଳାମାନଙ୍କର କାର୍ଯ୍ୟ ଦକ୍ଷତା ମଧ୍ୟ ବୃଦ୍ଧି ଘଟିବ ଇତ୍ୟାଦି ଶୁଭ ଯୋଗମାନ ଅଛି। ଗୃହିଣୀମାନଙ୍କ ପାଇଁ ଦିନଟି ସ୍ନେହ ପ୍ରେମର ଭାବ ଦିନ ରହିଛି। ବୁଲାବୁଲି, ଦ୍ରବ୍ୟ କିଣାବିକା କ୍ଷେତ୍ରରେ ମଧ୍ୟ ସଫଳ ଯୋଗମାନ ଅଛି। ଛାତ୍ରଛାତ୍ରୀଙ୍କ ଦିନଟିରେ ବିଦ୍ୟା ବୃଦ୍ଧି କ୍ଷେତ୍ରରେ ଅଗ୍ରାଧିକାର ଓ ନୂତନ ବୁଦ୍ଧିବିଦ୍ୟା କୌଶଳରେ ଅଗ୍ରଗତି ଲାଭ ଯୋଗମାନ ରହିଛି। ସିଂହ ରାଶିର ଶୁଭ ରଙ୍ଗ ଧଳା ଏବଂ ନାଲି, ଶୁଭ ସଂଖ୍ୟା 1, 4, 5। ଆଜିର ଦିନରେ ଅନାଥ ଆଶ୍ରମରେ କିଛି ଦାନ ଧର୍ମ କରନ୍ତୁ, ଅତ୍ୟନ୍ତ ସଫଳ ଯୋଗମାନ ହେବ। କନ୍ୟା ରାଶି, ଦିନଟି ଶାନ୍ତ ସରଳ ସ୍ୱଭାବରେ ବିତିବ। ଗୃହକୁ ସାଙ୍ଗସାଥି ଆସିପାରନ୍ତି। କୌଣସି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମଧ୍ୟ ଆଲୋଚନା ହୋଇପାରେ। ବିବାହ କ୍ଷେତ୍ରରେ ମଧ୍ୟ ଦିନଟି ଶୁଭଦାୟକ ଅଛି। ଖାଦ୍ୟପେୟର ଉତ୍ତମତା, କୌଣସି କାର୍ଯ୍ୟରେ ଏନଗେଜ୍ ରହିପାରନ୍ତି। ଖାଲି ବସିଲେ ଅନେକ ଦୁଶ୍ଚିନ୍ତାର ଶିକାର ହୋଇପାରନ୍ତି। କାର୍ଯ୍ୟ ସିଦ୍ଧିର ଯୋଗମାନ ଅଛି। କାହାରିଠାରୁ ମତାମତ ଗ୍ରହଣ କରିପାରନ୍ତି। ଆଗକୁ ଯିବାର ଦିନଟି ଅଛି। ପଥ ପରିଷ୍କାର ହେବ। ଆଜିର ଦିନରେ ଥଣ୍ଡା ପାନୀୟ ଠାରୁ ଦୂରରେ ରୁହନ୍ତୁ। ଭବିଷ୍ୟତର ଯୋଜନା ଫଳପ୍ରଦ ହେବ। ଲୋକପ୍ରିୟତା ବୃଦ୍ଧି ଘଟିବ। ଏକ ନୂଆ କାର୍ଯ୍ୟ ହାତକୁ ଆସିପାରେ। ପୂର୍ବରୁ ତାହା ସବିଶେଷ ତଥ୍ୟ ସଂଗ୍ରହ କରନ୍ତୁ। ଯନ୍ତ୍ରପାତି କ୍ରୟ କରିପାରନ୍ତି। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ବୁଝାମଣା ଉତ୍ତମତା ରହିଛି। ଅଫିସର କାର୍ଯ୍ୟରତ କର୍ମଚାରୀମାନେ ଅଧିକ ଶ୍ରମଦାନ କରିବେ। ଦିନଟି ସଫଳତା ଅର୍ଜନ କରିବେ। କେହି ସାହାଯ୍ୟ ସହଯୋଗ କରିପାରନ୍ତି। ଦିନରେ ଖରାପ ସାଙ୍ଗ ଠାରୁ ଦୂରରେ ରୁହନ୍ତୁ। ମାଦକ ଦ୍ରବ୍ୟ ଠାରୁ ଦୂରରେ ରହିଲେ ଅତ୍ୟନ୍ତ ଶୁଭଦାୟକ ହେବ। ଉତ୍ତମ ଭବିଷ୍ୟତର ରାସ୍ତା ଖୋଲିପାରେ। ମହିଳାମାନେ ପାରିବାରିକ ସ୍ନେହ ପ୍ରେମରେ ଆବଦ୍ଧ ରହିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ମୋବାଇଲର ସଠିକ୍ ଉପଯୋଗିତା ଦିନଟି ରହିଛି। ଦିନଟି ଶୁଭମୟ କରିବାକୁ ହେଲେ ବୁଲା ଗାଈ ଗୋରୁକୁ କିଛି ଜଳ ତଥା କିଛି କୁଣ୍ଡା ଚୋକଡ଼ ଖାଦ୍ୟ ଆକାରରେ ଦିଅନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। କନ୍ୟା ରାଶିର ଶୁଭ ରଙ୍ଗ ହଳଦୀ ଏବଂ ଶୁଭ ସଂଖ୍ୟା 2, 3, 5। ତୁଳା ରାଶି, ଅଷ୍ଟମ କ୍ଷେତ୍ରରେ ଚନ୍ଦ୍ରମାଙ୍କର ଅବସ୍ଥାନ। ଆଜିର ଦିନରେ ଆପଣ ଶରୀର କଷ୍ଟ ଅନୁଭବ କରିପାରନ୍ତି। ନିଜକୁ ଅସୁସ୍ଥ ମଧ୍ୟ ଅନୁଭବ କରିବେ। ବୃଥା ଆଲୋଚନା କରନ୍ତୁ ନାହିଁ। ଆଜିର ଦିନଟି ତ୍ରୁଟି ରହିଛି। ଅଶୁଭ ଯୋଗମାନ ଜଣାଯାଏ। ଖାଦ୍ୟପେୟରେ ଅନିୟମିତତା, ଛୋଟ ଛୋଟ କଥାକୁ ନେଇ ମଧ୍ୟ ବଡ଼ ହୋଇପାରେ। ପାରିବାରିକ ସ୍ନେହ ଶ୍ରଦ୍ଧାରେ ବ୍ୟତିକ୍ରମ ଇତ୍ୟାଦି ଅଶୁଭ ଯୋଗମାନ ଦେଖାଦେଇପାରେ। ଲଭ୍ ଲାଇଫ୍ରେ ମଧ୍ୟ ବ୍ୟତିକ୍ରମ, ଅପ୍ରିୟତ ଭାବ ସୃଷ୍ଟି, ଅର୍ଥ ପ୍ରାପ୍ତିରେ ବାଧା ଦେଖାଦେଇପାରେ। ବଣିଜ୍ୟ ବେପାର ମଧ୍ୟ ଲାଭାଂଶ ସନ୍ତୋଷଜନକ ହୋଇନପାରେ। ଦିନଟିରେ ଗାଡ଼ି ମଟର ପ୍ରତି ସତର୍କତା ରୁହନ୍ତୁ। କାର ସାଥିରେ ଯାଉଥିଲେ ମଧ୍ୟ ଗାଡ଼ିର ଗତି ସୀମିତ ରଖନ୍ତୁ। ରାଜନୀତି କ୍ଷେତ୍ରରେ ମନର ଭାବ ଅସ୍ଥିର ଦେଖାଦେବ। ଅର୍ଥନୈତିକ କାରବାର ତଥା ପୁଞ୍ଜି ନିବେଶରେ ଅନୁକୂଳର ଦିନଟି ନାହିଁ। ଟଙ୍କା ପଇସା ପାଇଁ ସାବଧାନତା ରୁହନ୍ତୁ। ଚଲାପଥରେ ମୋବାଇଲର ବ୍ୟବହାର କରନ୍ତୁ ନାହିଁ। ଅସୁବିଧା ଦିନ ରହିଛି। ମହିଳାମାନେ କାର୍ଯ୍ୟ ଦିବସରେ ଅସ୍ଥିରତା ଲାଗି ରହିବ। ଗୃହପାଳିତ ପଶୁ ତଥା ପକ୍ଷୀଙ୍କର ଯତ୍ନ ନେବାର ଦିନଟି ଅଛି। ଗୃହିଣୀମାନେ ମନର ଭାବ ଅସ୍ଥିର ଭାବ ଦେଖାଦେବ। ବିଦ୍ୟାର୍ଥୀମାନେ ନିର୍ଦ୍ଦିଷ୍ଟ ଲକ୍ଷ୍ୟପଥରେ ପହଞ୍ଚିବା ପାଇଁ ଚେଷ୍ଟା ଜାରି ରଖିବେ। ଦିନଟି ଶୁଭମୟ କରିବାକୁ ହେଲେ ଗୁରୁଙ୍କର ଆଶୀର୍ବାଦ ଲାଭ କରନ୍ତୁ, ଅତ୍ୟନ୍ତ ଫଳପ୍ରଦ ହେବ। ତୁଳା ରାଶିର ଶୁଭ ରଙ୍ଗ କମଳା ଏବଂ ଧଳା, ଶୁଭ ସଂଖ୍ୟା 1, 2, 4। ବିଛା ରାଶି କ'ଣ ରହିଛି ଆଜି ଆପଣଙ୍କର? ଧାର୍ମିକ ଭାବନା ଯୁକ୍ତ ରହିବେ। ଗୀତି କବିତା ଲେଖକମାନଙ୍କର କବିତା ଶତମୁଖରେ ପ୍ରଶଂସା ଆଣିଦେବାର ଦିନଟି ଅଛି। ଆର୍ଥିକ ସ୍ଥିତିରେ ମଧ୍ୟ ପରିବର୍ତ୍ତନ ଦେଖାଦେବ। କୌଣସି ଦିଗରୁ ଖର୍ଚ୍ଚ କାଟ କରିପାରନ୍ତି। ପାରିବାରିକ ସ୍ନେହ ପ୍ରେମରେ ସଫଳ ଯୋଗମାନ ଅଛି। କାର୍ଯ୍ୟ ବ୍ୟସ୍ତତା ଭାବେ ଦିନଟି କଟିବ। କାହାରି ପାଇଁ କାର୍ଯ୍ୟ କରୁଥିଲେ ତା ମଧ୍ୟ ଶୁଭ ଯୋଗମାନ ରହିଛି। ଦିନଟିରେ ବିଦ୍ୟାର୍ଥୀମାନେ ଉଚ୍ଚ ଶିକ୍ଷାରେ ଅଗ୍ରଗତି କରିବେ। ମନ ପ୍ରଫୁଲ୍ଲ ରହିବ। ଏକ୍ଜାମର ଫଳ ଖୁସି ଆଣିଦେବ। ବେପାର ବାଣିଜ୍ୟ କ୍ଷେତ୍ରରେ ମଧ୍ୟ ଆର୍ଥିକ ସ୍ଥିତିରେ ସୁଧାର ଦେଖାଦେବ। ପରିବହନ, ଯାନବାହନ ଯାତାୟାତ କ୍ଷେତ୍ରରେ ମଧ୍ୟ ସଫଳ ଯୋଗମାନ ରହିଛି। କୃଷିଜାତ ଦ୍ରବ୍ୟରେ ଲାଭାଂଶ ସନ୍ତୋଷଜନକ ରହିବ। ଚଳଚ୍ଚିତ୍ର, କଳା, ସଂସ୍କୃତ କାର୍ଯ୍ୟକ୍ରମରେ ଆଗଭର ହେବାର ଦିନଟି ରହିଛି। ସରକାରୀ ଦପ୍ତରରେ କାର୍ଯ୍ୟରତ କର୍ମଚାରୀ ମନର ଭାର ଅସ୍ଥିରତା ଦେଖା ଦେଇପାରେ। କୌଣସି ଏକ ବିଷୟରେ ଚିନ୍ତାମଗ୍ନ ରହିପାରନ୍ତି। ଅର୍ଥ କାରବାର, ସେୟାର ବଜାର, ବ୍ୟାଙ୍କିଂ ବିଜନେସରେ ସ୍ଥିତି ପରିବର୍ତ୍ତନ ଦେଖାଦେଇପାରେ। ଆଜିର ଦିନରେ କାର୍ଯ୍ୟର ଭାର ଚଳଚଞ୍ଚଳ ରହିବେ। ଦିନଟି ଶୁଭମୟ କରିବାକୁ ହେଲେ ପ୍ରଭୁ ଶ୍ରୀରାମଙ୍କ କୃପା ଲାଭ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। ବିଛା ରାଶିର ଶୁଭ ରଙ୍ଗ ନାଲି ଏବଂ ହଳଦୀ, ଶୁଭ ସଂଖ୍ୟା 1, 3, 4। ଧନୁରାଶି, ଦିନଟି ଆପଣଙ୍କର ଅତ୍ୟନ୍ତ ଶୁଭଦାୟକ ଅଛି। ବହୁ ଦିନର ଚିନ୍ତା ଦୂର ହେବ। ମାନସିକ ଶାରୀରିକ ସୁସ୍ଥ ରହିବେ। ପଡ଼ୋଶୀମାନଙ୍କ ସହ ଭାବ ବିନିମୟ ମଧ୍ୟ ଉତ୍ତମତା ରହିଛି। ଜମିଜମା କ୍ରୟ କ୍ଷେତ୍ରରେ ମଧ୍ୟ ସଫଳ ଯୋଗମାନ, ଶୁଭ ଖବର ମିଳିବ। କାର୍ଯ୍ୟକ୍ଷେତ୍ରରେ ଭାବିଚିନ୍ତି ପଦକ୍ଷେପ ଆଜି ଗ୍ରହଣ କରିବେ। ପାରିବାରିକ ସୁଖ ସମୃଦ୍ଧି ରହିଛି। ବିବାହ ଉତ୍ସବରେ ଯୋଗଦାନ ଦେଇପାରନ୍ତି। ଅଫିସର ବାତାବରଣ ଠିକ୍ ରହିବ। ସହକର୍ମୀମାନଙ୍କ ସାହାଯ୍ୟ ସହଯୋଗ ରହିଛି। ପ୍ରତ୍ୟେକ ଦୃଷ୍ଟିରୁ ଦିନଟି ପ୍ରାୟତଃ ଆପଣଙ୍କର ଆଜି ଭଲ। ପର ଉପକାର କରି ଖୁସି ଅନୁଭବ କରିପାରନ୍ତି। ଶତ୍ରୁମାନେ ପରାସ୍ତ ହେବାର ଦିନ ଅଛି। ବେପାର ବାଣିଜ୍ୟ ଲାଭଦାୟକ ରହିଛି। ଦିନଟିର ସମୟ ଠିକ୍ ବ୍ୟବହାର କରନ୍ତୁ। ବିଦ୍ୟାର୍ଥୀମାନେ ଅନାବଶ୍ୟକ କ୍ଷେତ୍ରରେ ମୋବାଇଲ ବ୍ୟବହାର କରନ୍ତୁ ନାହିଁ। ଆବଶ୍ୟକ ସ୍ଥଳେ ବଡ଼ମାନଙ୍କର ପରାମର୍ଶ ଗ୍ରହଣ କରନ୍ତୁ। ମହିଳାମାନେ ଆର୍ଥିକ କ୍ଷେତ୍ରରେ ସୁଦୃଢ଼ ରହିବେ। ଖାଦ୍ୟପେୟ କ୍ଷେତ୍ରରେ ମଧ୍ୟ ନୂତନତା ରହିଛି। ବନ୍ଧୁମାନଙ୍କ ସହ ସାକ୍ଷାତ ହୋଇପାରେ। ଦିନଟି ଖୁସିରେ ଅତିବାହିତ ହେବ। କଳା, ସାହିତ୍ୟ, ସଂସ୍କୃତ, ସାମ୍ବାଦିକ କ୍ଷେତ୍ରରେ ମଧ୍ୟ ଉତ୍ତମତା ରହିଛି। ମହିଳାମାନେ ନିଜକୁ ଆଜିର ଦିନରେ ସାଜସଜାରେ ଖୁସି ଅନୁଭବ କରିବେ। ଦିନଟି ଶୁଭମୟ କରିବାକୁ ହେଲେ କିଛି ଦୁଃଖୀ ରଙ୍କିମାନଙ୍କୁ ଅନ୍ନଦାନ କରନ୍ତୁ, ଅତ୍ୟନ୍ତ ଶୁଭଫଳ ପ୍ରାପ୍ତି ହେବ। ଧନୁରାଶିର ଶୁଭ ରଙ୍ଗ ଧଳା ଏବଂ ହଳଦୀ, ଶୁଭ ସଂଖ୍ୟା 3, 5, 6। ମକର ରାଶି କାର୍ଯ୍ୟର ଭାର ବୃଦ୍ଧି ହେବାର ଦିନଟି ରହିଛି। ନୂତନ ଦାୟିତ୍ୱ ମଧ୍ୟ ଗ୍ରହଣ କରିପାରନ୍ତି। ଆତ୍ମବିଶ୍ୱାସ ବୃଦ୍ଧି ଘଟିବ। ସ୍ୱଳ୍ପ ଲାଭରେ ଆପଣଙ୍କର ବାଣିଜ୍ୟ ବ୍ୟବସାୟ ସଫଳତା ଅର୍ଜନ କରିବ। ପାରିବାରିକ ସ୍ନେହ, ପ୍ରେମ, ସୁଖର ସମୃଦ୍ଧିର ଦିନ ରହିଛି। ସ୍ୱାସ୍ଥ୍ୟଗତ ସମସ୍ୟା ଥିଲେ ମଧ୍ୟ ଦୂର ହେବ। ଅସୁବିଧା କୌଣସି କାର୍ଯ୍ୟରେ ଆଜି ଦେଖାଦେଇପାରେ। ଶରୀର ଅସୁସ୍ଥ, ପେଟ କିମ୍ବା ମୁଣ୍ଡ ବ୍ୟଥାର ମଧ୍ୟ କାରଣ ମଧ୍ୟ ଆଜିର ଦିନଟି ସୃଷ୍ଟି ହୋଇପାରେ। ପାରିବାରିକ ଯାନବାହନ ଆଦିର ଅସୁବିଧାର ଦିନ ରହିଛି। ଧନ ବ୍ୟୟ ଯୋଗ ଅଛି। କବି, ଲେଖକ, ଗାଳ୍ପିକମାନଙ୍କର ଚିନ୍ତାଧାରାରେ ଅସ୍ଥିର ଭାବ ଦେଖାଦେଇପାରେ। ପୈତୃକ ସମ୍ପତ୍ତିର ବିବାଦ ସୃଷ୍ଟି ହୋଇପାରେ। ମନର ଅଶାନ୍ତି ଭାବ ଦେଖାଦେବ। ଅଫିସର କାର୍ଯ୍ୟକ୍ଷେତ୍ରରେ ମଧ୍ୟ ଅସ୍ଥିରତା, ଅସନ୍ତୋଷ ରହିଛି। ଗୃହିଣୀମାନେ ପାରିବାରିକ ତଥା ପିଲାମାନଙ୍କ ପାଇଁ ବ୍ୟସ୍ତତା ଅନୁଭବ କରିପାରନ୍ତି। ବିଦ୍ୟାର୍ଥୀମାନେ ଆଜିର ଦିନରେ ସମୟ ଅଯଥା ଅପବ୍ୟୟ କରନ୍ତୁ ନାହିଁ। ଦିନଟି ଶୁଭମୟ କରିବାକୁ ହେଲେ କିଛି ଅସହାୟ ଲୋକଙ୍କ ପ୍ରତି ମନରେ ଦୟା ଭାବ ରଖନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। ମକର ରାଶିର ଶୁଭ ରଙ୍ଗ କଳା ଏବଂ ନୀଳ, ଶୁଭ ସଂଖ୍ୟା 6 8। କୁମ୍ଭ ରାଶି, ଆଜିର ଦିନ ଆପଣଙ୍କର ଅସହଯୋଗ, ଅସୁବିଧା ଇତ୍ୟାଦି ଦିନମାନ ରହିଛି। ଦିନଟି କଳହ ସୂତ୍ରପାତ ହୋଇପାରେ। କାହାରି ବ୍ୟବହାର ମଧ୍ୟ ଆପଣଙ୍କୁ ଆଜି ଅସନ୍ତୁଷ୍ଟ ମନେ କରିପାରନ୍ତି। କାର୍ଯ୍ୟକ୍ଷେତ୍ରରେ କେହି ବିରୁଦ୍ଧରେ ମଧ୍ୟ ଯାଇପାରନ୍ତି। ମାନସିକ ଅଶାନ୍ତି ରହିପାରେ। ଅର୍ଥ ବ୍ୟୟର ଦିନ ରହିଛି। ନିଜର ଚାଲିଚଳନ ତଥା ଖାଦ୍ୟପେୟରେ ମଧ୍ୟ କେହି ଅସନ୍ତୁଷ୍ଟ କରିପାରନ୍ତି। ଯାନବାହନ କ୍ଷେତ୍ରରେ ମଧ୍ୟ ସତର୍କତା ରହିଛି। ଦାମ୍ପତ୍ୟ ଜୀବନରେ ବୁଝାମଣା ଆବଶ୍ୟକ କରି ଚାଲନ୍ତୁ। ପିଲାମାନଙ୍କର ବ୍ୟବହାର, ଚାଲିଚଳନ ଇତ୍ୟାଦିରେ ଅସନ୍ତୁଷ୍ଟ ରହିଛି। ବ୍ୟବସାୟ କ୍ଷେତ୍ରରେ ପାର୍ଟନରମାନଙ୍କ ମଧ୍ୟରେ ଅସ୍ଥିର ଭାବ। ଟଙ୍କା ପଇସା କାରବାରରେ ମଧ୍ୟ ସତର୍କତା ଅବଲମ୍ବନ କରନ୍ତୁ। କ୍ୟାସ୍ ରିଲେଟେଡ଼୍ ୱାର୍କ ମଧ୍ୟ ଇତ୍ୟାଦି ଆଜି ବିଳମ୍ବତା ଯୋଗମାନ ଅଛି। ବ୍ୟାଙ୍କ ଡିପୋଜିଟ୍, ସେୟାର ବଜାର ଇନଭେଷ୍ଟମେଣ୍ଟ କ୍ଷେତ୍ରରେ ମଧ୍ୟ ଅସ୍ଥିର ଭାବ ଦେଖାଦେବ। କୌଣସି ସାଙ୍ଗସାଥୀଙ୍କ ସହିତ ଦିନଟି କମ୍ ମିଶନ୍ତୁ। କେହି ଆପଣଙ୍କୁ ଆଜି ମିଠା କଥା କହି ଅସୁବିଧାରେ ପକାଇ ପାରନ୍ତି। ମହିଳାମାନେ କର୍ମକ୍ଷେତ୍ରରେ କାହାରି ପାଇଁ ଦୁଃଖ ପ୍ରକାଶ କରିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ପାଠ୍ୟକ୍ରମ କ୍ଷେତ୍ରରେ ମଧ୍ୟ ମତଭେଦ ରହିଛି। ଉଚ୍ଚତର ଶିକ୍ଷା ପାଇଁ ଆଗଭର ହେବେ। ଦିନଟି ଶୁଭମୟ କରିବାକୁ ହେଲେ ଜଗନ୍ନାଥଙ୍କ ଦର୍ଶନ ଲାଭ କରନ୍ତୁ। ଘିଅର ଦୀପଟିଏ ଦାନ କରନ୍ତୁ, ଅତ୍ୟନ୍ତ ଶୁଭମୟ ହେବ। କୁମ୍ଭ ରାଶିର ଶୁଭ ରଙ୍ଗ କଳା ଏବଂ ନୀଳ, ଶୁଭ ସଂଖ୍ୟା 2 3 7। ମୀନ ରାଶି, ଆଜିର ଦିନ ସମ୍ମାନ ପ୍ରାପ୍ତିର ଦିନ ରହିଛି। ଜ୍ଞାନ ବୃଦ୍ଧି, ବିବେକ ସଫଳ ଯୋଗବାନ ଇତ୍ୟାଦିର ସମ୍ମାନ ପ୍ରାପ୍ତି ଯୋଗ ରହିଛି। ଉଦାର ସ୍ୱଭାବ ରହିବ। ଦାନ ଧର୍ମ କରି ମନ ଖୁସି ରହିବ। ଈଶ୍ୱରଙ୍କ ପ୍ରତି ଧ୍ୟାନ ରହିବ। ଶରୀର ସୁସ୍ଥ ରହିବ। ମନ ମଧ୍ୟ ପ୍ରସନ୍ନ ରହିବ। ଆତ୍ମବିଶ୍ୱାସ ବୃଦ୍ଧି ଘଟିବାର ଦିନ ଅଛି। ଦାମ୍ପତ୍ୟ ଜୀବନ ସୁଖମୟ ହେବ। ମିତ୍ରଙ୍କର ସାହାଯ୍ୟ ପ୍ରାପ୍ତି ଯୋଗ, ଧନ ପ୍ରାପ୍ତିର ସୂଚନା ମିଳେ। କାର୍ଯ୍ୟକ୍ଷେତ୍ରରେ ସଫଳ ଯୋଗମାନ ରହିଛି। ରାଜ ଯୋଗମାନ ଅଛି। ରାଜନୈତିକ କ୍ଷେତ୍ରରେ ମଧ୍ୟ କର୍ମୀମାନଙ୍କର ଉତ୍ସାହ ଆଗ୍ରହ ବୃଦ୍ଧିର ଦିନ ରହିଛି। ବ୍ୟବସାୟ ବାଣିଜ୍ୟରେ ଲାଭବାନ। ସାଙ୍ଗସାଥିମାନଙ୍କ ସହିତ ଯୋଗାଯୋଗ ଉତ୍ତମତା ରହିଛି। ପିଲାମାନେ ଖେଳକୁଦରେ ଦିନଟି ଅତିବାହିତ କରିବେ। ମହିଳାମାନେ ଦିନଟି ଖାଦ୍ୟପେୟରେ ନୂତନତା ପ୍ରସ୍ତୁତ କରିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ଦିନଟି ଅତ୍ୟନ୍ତ ସ୍ନେହ ପ୍ରେମର ଦିନ ରହିଛି। ଅତ୍ୟନ୍ତ ଖୁସି ରହିବେ। କୌଣସି କମ୍ପ୍ୟୁଟର ରିଲେଟେଡ଼୍ ୱାର୍କ କରୁଥିଲେ ମଧ୍ୟ ତାହା ସଫଳ ଯୋଗମାନ ରହିଛି। ଅର୍ଥ କାରବାର କ୍ଷେତ୍ରରେ, ସେୟାର ବଜାର, ଷ୍ଟକ୍ କ୍ଷେତ୍ରରେ ମଧ୍ୟ ଲାଭାଂଶ ବୃଦ୍ଧି ଘଟିବ। କୌଣସି କମ୍ପ୍ୟୁଟର ରିଲେଟେଡ଼୍ ୱାର୍କ କିମ୍ବା କମ୍ପ୍ୟୁଟର ବିଜନେସ୍ କ୍ଷେତ୍ରରେ ମଧ୍ୟ ସଫଳ ଯୋଗମାନ ରହିଛି। କାର୍ଯ୍ୟରତ କର୍ମଚାରୀମାନେ ଖୁସିରେ ଦିନଟି ଅତିବାହିତ କରିବେ। କବି, ଲେଖକ, କଳାକାରମାନେ ସମ୍ମାନିତ ହେବାର ଦିନ ରହିଛି। ପଶୁ ସମ୍ପଦର ବିକାଶ ଘଟିବ। ଖେଳାଳିମାନେ ଆଜି ଦିନରେ ଆଗଭର ହେବେ। ଦିନଟି ଶୁଭମୟ କରିବାକୁ ହେଲେ ଆଜିର ଦିନରେ ଅନାଥ ଆଶ୍ରମରେ କିଛି ଖାଦ୍ୟ, ଡ୍ରେସ୍, ପୋଷାକ ଆଦି ଦାନ କରନ୍ତୁ, ଅତ୍ୟନ୍ତ ଶୁଭମୟ। ମୀନ ରାଶିର ଶୁଭ ରଙ୍ଗ ଧଳା ଏବଂ ହଳଦୀ, ଶୁଭ ସଂଖ୍ୟା 319। ଆଜିର ଦିନ 7/6/2024 ଶୁକ୍ରବାର କିଭଳି ଭାବରେ ଅତିବାହିତ ହେବ, ମେଷ ରାଶି ଠାରୁ ଆମେ ମୀନ ରାଶି ପର୍ଯ୍ୟନ୍ତ ସମୟକୁ ଆଲୋଚନା କଲେ। ଆଜିର ଦିନରେ କନ୍ୟା ରାଶିର ଘାତ ଚନ୍ଦ୍ର ରହିଛି ଏବଂ ବିଛା, ଧନୁ, ମୀନ ରାଶିର ଘାତ ବାର ରହିଛି। ସତର୍କତା ଅବଲମ୍ବନ କଲେ ଦିନଟି ଅତ୍ୟନ୍ତ ଶୁଭଦାୟକ ହେବ। ଉକ୍ତ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିଲେ ଭିଡ଼ିଓଟି ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ଜୟ ଜଗନ୍ନାଥ।